କଟକ କମିଶନରେଟ୍ ପୋଲିସ ହାତରେ ସାଇକୋ କିଲର। ତିନି ତିନି ଜଣଙ୍କୁ ହତ୍ୟା କରି ଆତଙ୍କ ସୃଷ୍ଟି କରିଥିବା ହତ୍ୟାକାରୀକୁ ଏବେ ଘନ ଘନ ଜେରା କରୁଛି ପୋଲିସ। ଅଭିଯୁକ୍ତ ନାରାୟଣ ସାହୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁରେ। 4-5 ମାସ ହେବ ସେ କଟକରେ ରହୁଥିଲା। ସମାନ ପ୍ରକାର ପୋଷାକ ପିନ୍ଧି ହତ୍ୟା କରୁଥିଲା ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସେ ଗିରଫ ହେବା ପରେ କଟକ ସହରବାସୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକର reporter Satyabrata Samal. Satyabrata, psycho killer Narayan Sahu ଯେ କଟକବାସୀଙ୍କର ନିଦ ହଜାଇ ଦେଇଥିଲା, ପୋଲିସ ତ ତାକୁ ଖୋଜିବାରେ ବ୍ୟସ୍ତ ଥିଲା, କିନ୍ତୁ କଟକ ସହରବାସୀ ବି ବେଶ ଆତଙ୍କିତ ହୋଇଥିଲେ। ବର୍ତ୍ତମାନ ଯେହେତୁ କମିଶନରେଟ୍ ପୋଲିସ ହାତରେ ରହିଛି ନାରାୟଣ ସାହୁ ଯିଏକି ସାଇକୋ କିଲର, କଟକବାସୀ କେତେଟା ଆଶ୍ୱସ୍ତ ହୋଇଛନ୍ତି? ସେମାନେ ବର୍ତ୍ତମାନ ଯେଉଁଭଳି ଭାବେ ଭୟରେ ଥିଲେ, ଟିକେ ଭୟ କମିଛି କି?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଯେଉଁ କୁହାଯାଉଥିଲା ଯେଉଁ 6 ଦିନ ଧରି କଟକବାସୀଙ୍କର ନିଦ ହଜେଇ ଦେଇଥିଲା ଏ ସାଇକୋ କିଲର ବା ଷ୍ଟୋନମ୍ୟାନ୍, ଏବେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେହେତୁ କମିଶନରେଟ୍ ପୋଲିସର ହାତ ପଞ୍ଝାରେ ଏବେ ସେ ସାଇକୋ କିଲର, ଯାହାର ସୂଚନା ଦେବାକୁ ଯାଇ ମୁଁ କହିବି ଯେଉଁ ରହିଛି ଅଭିଯୁକ୍ତ ବା ଖଳନାୟକ ଜଣକ ହେଉଛନ୍ତି ନାରାୟଣ ସାହୁ ଏବଂ ତାଙ୍କ ଘର ନୟାଗଡ଼ ଓଡ଼ଗାଁ ବୋଲି କୁହାଯାଉଛି ଏବଂ ତା ସହିତ ସେ ଗଞ୍ଜାମରେ ବି ମଧ୍ୟ ଥିଲେ ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ କମିଶନରେଟ୍ ପୋଲିସ 6 ଦିନ ଧରି ଯେଉଁ ଗୋଟେ ଅପରେସନ୍ ଷ୍ଟାର୍ଟ କଲା, 3 ଜଣିଆ ଟିମ୍ର ଏକ ତଦନ୍ତ ଟିମ୍ ତିଆରି କରି ବିଭିନ୍ନ ସ୍ଥାନରେ ଚଢ଼ଉ, ବିଭିନ୍ନ ସ୍ଥାନରେ ଗୋଟେ ବ୍ଲକିଂ ଏବଂ ଚେକିଂ କରିବା ଦ୍ୱାରା ଏବେ ଶେଷରେ କୁହାଯାଇପାରିବ ଯେଉଁ ସାଇକୋ କିଲର ବା ଷ୍ଟୋନମ୍ୟାନ୍ ଏବେ କମିଶନରେଟ୍ ପୋଲିସର ହାତରେ। ନିଶ୍ଚିତ ଭାବରେ ଏଇ 6 ଦିନ ଧରି ଯେହେତୁ ଯେଉଁ କଟକବାସୀଙ୍କର ଯେଉଁ ନିଦ ହଜି ଯାଇଥିଲା, ଆମେ କହିପାରିବା କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି ଯେହେତୁ ସେ ସାଇକୋ କିଲର ଏବେ ପୋଲିସ ହାତରେ ରହିଛି। ତ ଅନ୍ୟପଟେ ଆମେ କହିପାରିବା ଯେଉଁ ଯେହେତୁ ସେ ସାଇକୋ କିଲର ଏବେ ଯେହେତୁ ଧରା ପଡ଼ି ସାରିଛି, ତେଣୁ ପୋଲିସ ବିଭିନ୍ନ ଦିଗରୁ ଏବେ ତଦନ୍ତ ଜାରି ରଖିଛି ଏବଂ ଛାନଭିନ ମଧ୍ୟ ରଖିଛି, ତାକୁ ଅଧିକ ପଚରା ଉଚରା ମଧ୍ୟ କରୁଛି, କାହିଁକିନା ଫରେନ୍ସିକ୍ ରିପୋର୍ଟ ଅନୁସାରେ ସେ ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି କୁହାଯାଉଛି। ତେଣୁ ତାଙ୍କର ଆଉ କେଉଁ କେଉଁ ଘଟଣା ସହିତ ଲିଙ୍କ ରହିଛି କି ନାହିଁ, ଯେହେତୁ କଟକରେ ତିନି ତିନୋଟି ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ତେଣୁ ଆଉ କେଉଁ ଘଟଣା ପଛରେ ତାଙ୍କର ହାତ ରହିଛି କି ନାହିଁ ଏ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ଦେଖନ୍ତୁ ଏଲିନା, ଆଉ ଗୋଟେ ବି ସୂଚନା ଦେବି, ଯେଉଁ ତିନି ତିନୋଟି ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ସେ ହତ୍ୟାକାଣ୍ଡ ଘଟଣାରେ ଯେଉଁ ସିସିଟିଭି ଥିଲା, ସେ ସିସିଟିଭି କୁ ଫୁଟେଜକୁ କିଛି ମଧ୍ୟ ପୋଲିସ ଜବତ କରିଛି। ଯେମିତିକି ଆମେ କହିପାରିବା ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଆଗରେ ଯେଉଁ ବ୍ୟକ୍ତିଙ୍କୁ ମର୍ଡର କରାଯାଇଥିଲା, ସେଇଟାର କିଛି ଦୃଶ୍ୟ ଯାହା ସିସିଟିଭିରେ କହିଦେଇଛି ଏବଂ ସିସିଟିଭି ଯେଉଁ ଦୃଶ୍ୟକୁ ବି ମଧ୍ୟ ପୋଲିସ ଜବତ କରିଛି। ତେଣୁ ବିଭିନ୍ନ ଯେଉଁ ରହିଛି ବିଭିନ୍ନ ଆଡ଼ୁ ଖୋଳତାଡ଼ ଜାରି ରଖିଛି ଏବଂ ପୋଲିସ ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ ଏବଂ କେଉଁ ଅବସ୍ଥାରେ ସେ ସାଇକୋ କିଲର ବା ନାରାୟଣ ସାହୁ ଯେଉଁ ମୁଖ୍ୟ ଖଳନାୟକ ଏଭଳିଆ ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିଲେ ତା ତ ପରେ ଜଣାପଡ଼ିବ, କିନ୍ତୁ ଏବେ ପାଇଁ କୁହାଯାଇପାରିବ।
ସତ୍ୟବ୍ରତ, ବଡ଼ କଥା ଯେଭଳି ଆପଣ କହୁଛନ୍ତି, କମିଶନରେଟ୍ ପୋଲିସକୁ ବର୍ତ୍ତମାନ ସମସ୍ତେ ସାଧୁବାଦ ଦେଉଛନ୍ତି, କାରଣ 6 ଦିନ ଭିତରେ କମିଶନରେଟ୍ ପୋଲିସ ସଜାଗ ରହି ଏ ଯୋଉ ସାଇକୋ କିଲର ଯିଏକି କଟକବାସୀଙ୍କର ନିଦ ହଜାଇ ଦେଇଥିଲା ତାକୁ ବର୍ତ୍ତମାନ ଧରିଛି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆସିଛି ଯେ ବର୍ତ୍ତମାନ ତ ତାକୁ ଜେରା କରୁଛି ପୋଲିସ, କିନ୍ତୁ ସେ ପ୍ରକୃତରେ ହତ୍ୟା ପଛରେ ତାର ମୋଟିଭ କ'ଣ ଥିଲା? ଯେଭଳି କୁହାଯାଉଛି ସେ ମାନସିକ ଅନଗ୍ରସର ବୋଲି ସେଇଥିପାଇଁ ହତ୍ୟା କରୁଥିଲା, ଶ୍ରମିକ ଶ୍ରେଣୀର ଯୋଉ ଫୁଟପାଥରେ ଯୋଉ ଲୋକ ରହୁଥିଲେ ତାଙ୍କୁ କାହିଁକି ଟାର୍ଗେଟ କରାଯାଉଥିଲା? ଏବଂ ସବୁଠୁ ବଡ଼ କଥା, ସମାନ ଢଙ୍ଗର ପୋଷାକ ପିନ୍ଧି ସେ ହତ୍ୟା କରୁଥିଲା ଯାହା ସୂଚନା ରହିଛି। ପ୍ରକୃତରେ ଏସବୁ କାହିଁକି ଯେଉଁ ଜେରା କରୁଛି ପୋଲିସ ବର୍ତ୍ତମାନ, ତାଠୁ କିଛି ତଥ୍ୟ ହାସଲ କଲାଣି କି ପୋଲିସ? ସେ ନେଇ ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କିଛି ସୂଚନା ଦିଆଗଲାଣି କି ସତ୍ୟବ୍ରତ?
ଦେଖନ୍ତୁ ଏଲିନା, ଆପଣ ଯାହା ପ୍ରଶ୍ନ କରୁଛନ୍ତି ସେଇ ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ଡିସିପି କାଲି ଯେତେବେଳେ ଏକ ପ୍ରେସମିଟ୍ ଜରିଆରେ ଜଣାଇଥିଲେ ଯେ ସେ ଅଭିଯୁକ୍ତ ବା ସାଇକୋ କିଲର ଯେତେବେଳେ ଧରା ପଡ଼ିଛି, ଆମେ ତା ବାବଦରେ ଅଧିକ ପଚାରିବାକୁ ଯାଇକି ଯେ ସେ କେଉଁ ପରିସ୍ଥିତିରେ କାହିଁକି ଏଇଭଳିଆ ଘଟଣା ଘଟାଉଥିଲା ବା ଏଇ ଯେଉଁ ତିନି ତିନୋଟି ହତ୍ୟାକାଣ୍ଡ କରୁଥିଲା କାହିଁକି, ତା ପଛରେ ତାର ଉଦ୍ଦେଶ୍ୟ କ'ଣ, ସତରେ ସେ ଯେଉଁ ସାଇକାଟ୍ରିକ୍ ପେସେଣ୍ଟ ବା ପାଗଳ ବ୍ୟକ୍ତି ନା ଆଉ କିଛି ତାର ଉଦ୍ଦେଶ୍ୟ ଥିଲା, ଏ ନିଶ୍ଚିତ। କିନ୍ତୁ ପୋଲିସ ଯେହେତୁ ତାଙ୍କୁ ଏବେ କାଲି ତାକୁ ଅଟକ ରଖିଥିଲା ଏବଂ ଆଜି ତାଙ୍କ ନାଁରେ କୁହାଯାଇପାରିବ ଯେଉଁ ମାମଲା ରୁଜୁ ହେଇଛି ଏବଂ ୟା ପରେ କୋର୍ଟ ଫରୱାର୍ଡ କରିବ ଏବଂ ତା ପୂର୍ବରୁ ବି ମଧ୍ୟ ଏକ ଟ୍ରାନଜିଟ୍ ରିମାଣ୍ଡ କୁହାଯାଇପାରିବ, ରିମାଣ୍ଡରେ ନେଇ ଅଧିକ ପଚରାଉଚରା ଜାରି ରଖିବ ଏବଂ ଆଶା କରାଯାଇପାରେ, ଆମେ ଆଶା କରିପାରିବୁ ଯେଉଁ ରହିଛି ଯେଉଁ ସାଇକୋ କିଲର ସେ ତାର ନିଶ୍ଚିତ କହିବ ଯେ କ'ଣ ପାଇଁ କେଉଁ ଉଦ୍ଦେଶ୍ୟରେ ସେ ଏଇଭଳିଆ ବିଭତ୍ସ ହତ୍ୟାକାଣ୍ଡ ବିହାଉଥିଲା ଏବଂ ନିଶ୍ଚିତ ଆମେ କହିପାରିବା।
ନିହାତି ଭାବେ ଆଶା କରିବା ଯେ ସବୁ ତଥ୍ୟ ଖୁବ୍ ଶୀଘ୍ର ପୋଲିସ ସାମ୍ନାକୁ ଆସିବ ଏବଂ ପୋଲିସ ମଧ୍ୟ ଗଣମାଧ୍ୟମକୁ ସବୁ ତଥ୍ୟ ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା ପାଇଁ। କଟକର ସାଇକୋ କିଲର ଯିଏ କଟକବାସୀଙ୍କର ନିଦ ହଜାଇ ଦେଇଥିଲା, 6 ଦିନ ଧରି କମିଶନରେଟ୍ ପୋଲିସ ଯାହାକୁ ଘନ ଘନ ଖୋଜୁଥିଲା, ବର୍ତ୍ତମାନ ପୋଲିସ ହାତରେ ଧରାପଡ଼ିଛି ସାଇକୋ କିଲର ନାରାୟଣ ସାହୁ। ଅରିଜିନାଲି ନୟାଗଡ଼ର ବାସିନ୍ଦା, ଗଞ୍ଜାମ ଜିଲ୍ଲାରେ ବ୍ୟବସାୟ କରୁଥିଲା ଏବଂ ଯାହା କୁହାଯାଉଛି ସେ ମାନସିକ ଭାରସାମ୍ୟ ହରାଇ ବସିଥିଲା, ବୋଧହୁଏ ସେଇଥିପାଇଁ ଏଭଳି ଭାବେ ଜଘନ୍ୟ ହତ୍ୟାକାଣ୍ଡ ରଚିଛି। ତେବେ ପୋଲିସ ବର୍ତ୍ତମାନ ତାକୁ ଘନ ଘନ ଜେରା କରୁଛି।